ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବଡ଼ି ଭୋରରୁ ବିଭିନ୍ନ ଶୈବ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଗଡ଼ଗଡ଼ିଆ ଘାଟରୁ ପାଣି କାଲି 6ଟାରେ ଉଠେଇଲି, ଏଠି ଆସିକି 6ଟାରେ ପହଞ୍ଚିଲି। ଆଉ କଷ୍ଟ ଯେତିକି ଲାଗୁଥିଲା, ପାଣି ଢାଳି ସାରିଲା ପରେ ଆଉ ସେତିକି କଷ୍ଟ ଲାଗୁନି, ଅଧା ଅଧା ଇଏ ଯାଉଛି। ମନ୍ଦିର ଭିତରକୁ ଗଲେ ଗୋଟେ ଅଲଗା ଟାଇପ୍ର ଲାଗୁଛି, ଯେମିତି ଶିବ ପାଖରେ ଅଛନ୍ତି, ଯେମିତି ଭୋକ ଶୋଷ ଲୋଭ ମାୟା ସବୁ ଦୂରେଇ ଯାଉଛି। ପାଣି ଢାଳିକି ବର୍ତ୍ତମାନ ଆମେ ଘରକୁ ଫେରୁଛୁ।
ମନସ୍କାମନା ଏତିକି ଅଛି ଯେ ବାବାଙ୍କୁ ଯେତେବେଳେ ବି ଡାକିଛି ବାବା ଶୁଣିଛନ୍ତି, ତ ସେତିକି ବିଶ୍ୱାସ ଅଛି, ସେତିକି ଭରସାରେ ବି ଆସିଛି। ତ ବାଟରେ ବି ଭାବିଥିଲି ଯାଇପାରିବିନି, ବର୍ଷା ବିଜୁଳି ସବୁ, ତଥାପି ବାବାଙ୍କୁ ଡାକି ଆସିଛି। ତ ଏତିକି କହିବି, ବାବା ଅଛନ୍ତି।
ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ଶୈବପୀଠ। ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ସୋମବାରେ ମହାଦେବଙ୍କୁ ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। କାଉଡ଼ିଆମାନେ ବିନ୍ଦୁସାଗର ହ୍ରଦରୁ ଜଳଭାର ଉଠାଇବା ସହିତ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଶହ ଶହ ଭକ୍ତ ଜଳାଭିଷେକ କରୁଥିବା ଦେଖିବାକୁ ମିଳିଛି। କାଉଡ଼ିଆମାନେ କେଉଁଭଳି ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିବେ, ସେଥିପାଇଁ ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ କାଉଡ଼ିଆଙ୍କୁ ମନ୍ଦିର ଯିବାକୁ ଅନୁମତି ମିଳିଥିବାରୁ ସେମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।